ବହୁତ ଦିନ ତଳର କଥା। ଏକ ବିଶାଳ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ବହୁତ ପ୍ରକାର ପଶୁପକ୍ଷୀ ରହୁଥିଲେ। ହରିଣ, ହାତୀ, ମାଙ୍କଡ଼, ଶିଆଳ, ଭାଲୁ, ଖରଗୋଶ, ମୟୂର ଓ ଅନେକ ପଶୁପକ୍ଷୀ ରହୁଥିଲେ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ଭୟ ରହୁଥିଲା। ସେହି ଭୟର ନାମ ଥିଲା ବାଘ ରୁଦ୍ର। ରୁଦ୍ର ଥିଲା ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ବାଘ। ତାର ଗର୍ଜନ ଶୁଣି ପକ୍ଷୀମାନେ ଉଡ଼ି ଯାଉଥିଲେ ଏବଂ ହରିଣମାନେ ଦୂରକୁ ପଳାଇ ଯାଉଥିଲେ। ରୁଦ୍ର ନିଜର ଶକ୍ତିକୁ ନେଇ ବହୁତ ଗର୍ବ କରୁଥିଲା। ଦିନେ ସେ ଜଙ୍ଗଲର ମଝିରେ ଠିଆ ହୋଇ କହିଲା,
ମୋତେ ଡରେଇ ପାରିବା ଭଳି ପ୍ରାଣୀ ଏ ଜଙ୍ଗଲରେ ନାହିଁ। ମୁଁ ହେଉଛି ଜଙ୍ଗଲର ରାଜା।
ତାର କଥା ଶୁଣି ଶିଆଳ ମନେ ମନେ କହିଲା,
ଯେତେ ଗର୍ବ, ସେତେ ବଡ଼ ଶିକ୍ଷା ଦିନେ ନିଶ୍ଚୟ ମିଳିବ।
ଏହି ଜଙ୍ଗଲର ଏକ କୋଣରେ ଏକ ପୁରୁଣା ପାହାଡ଼ ରହିଥିଲା। ପାହାଡ଼ ଭିତରେ ଏକ ବଡ଼ ଗୁମ୍ଫା ଥିଲା। ସେହି ଗୁମ୍ଫା ଛାତ ଉପରେ ରହିଥିଲା ଏକ ଝିଟିପିଟି। ତାର ନାମ ଥିଲା ଟିକି। ଟିକି ଦେଖିବାକୁ ଛୋଟ ଥିଲା ମଧ୍ୟ ବହୁତ ବୁଦ୍ଧିମାନ ଥିଲା। ସେ କାହା ସହିତ ଝଗଡ଼ା କରୁନଥିଲା। ଦିନସାରା ପୋକମାନଙ୍କୁ ଧରି ଖାଉଥିଲା ଏବଂ ଆନନ୍ଦରେ ରହୁଥିଲା। ଏକ ଦିନ ଖରାରେ ରୁଦ୍ର ବାଘ ଶିକାର କରୁଥିଲା ଏବଂ ବହୁତ ଥକି ଯାଇଥିଲା। ସେ ଭାବିଲା, ଆଜି ଏହି ଗୁମ୍ଫାରେ ମୁଁ ବିଶ୍ରାମ କରିବି। ସେ ଗୁମ୍ଫା ଭିତରକୁ ପଶିଲା ଏବଂ ଆରାମରେ ଶୋଇଗଲା। ଉପରେ ଟିକି ଝିଟିପିଟି ନିଜ କାମରେ ବ୍ୟସ୍ତ ଥିଲା। ସେ ଗୋଟିଏ ଛୋଟ ପୋକ ଧରିବାକୁ ଦୌଡ଼ିଲା। ହଠାତ୍ ତା ପାଦ ଖସିଗଲା। ଆରେ ବାପରେ ବୋଲି ସେ ତଳକୁ ଖସି ପଡ଼ିଲା, ସିଧା ବାଘ ମୁଣ୍ଡ ଉପରେ। ବାଘ ଉଠି ପଡ଼ିଲା।
କିଏ? କିଏ ମୋ ଉପରେ ଆକ୍ରମଣ କଲା?
ସେ ଚାରିଆଡ଼େ ଦେଖିଲା, କିନ୍ତୁ ଟିକି ସେତେବେଳେ କାନ୍ଥ ଉପରକୁ ଚଢ଼ିବାକୁ ଆରମ୍ଭ କରିଦେଇଥିଲା। ଗୁମ୍ଫା ଭିତରେ ଅନ୍ଧାର ଥିବାରୁ ବାଘ କିଛି ଦେଖିପାରୁନଥିଲା। ଟିକି ଡରି ଡରି ଦେବାଲ ଉପରକୁ ଚଢ଼ୁଥିଲା। ବାଘ ଟିକିର ଲାଞ୍ଜର ଶବ୍ଦ ଶୁଣି ଭୟଭୀତ ହେଉଥିଲା। ଏହା କିଏ? ଏତେ ସାହସ! ମୋ ମୁଣ୍ଡ ଉପରେ ପଡ଼ିଲା ଏବଂ ଏବେ ଅଜବ ଶବ୍ଦ କରୁଛି। ତା ମନରେ ଅନେକ କଳ୍ପନା ଆସିଲା। ନିଶ୍ଚୟ ଏହା କୌଣସି ରାକ୍ଷସ ହେଇଥିବ।
ନା ସାଇତ ପାହାଡ଼ର ଭୂତ କିମ୍ବା ଜଙ୍ଗଲର ଅଜଣା ଦୈତ୍ୟ। ଭୟରେ ତାର ଦେହ ଥରଥର କମ୍ପିବାକୁ ଲାଗିଲା। ହଠାତ୍ ସେ ଗୁମ୍ଫାରୁ ବାହାରକୁ ଦୌଡ଼ିଲା। ଦୌଡ଼ି ଦୌଡ଼ି ସେ ଜଙ୍ଗଲ ମଝିରେ ପହଞ୍ଚିଲା। ତାକୁ ଦେଖି ହରିଣମାନେ ଆଶ୍ଚର୍ଯ୍ୟ ହେଲେ।
ବାଘ ଭାଇ, ଆପଣ ଏମିତି ଦୌଡ଼ୁଛନ୍ତି କି କାହିଁକି?
ବାଘ ହାପି ହାପି କହିଲା,
ପଚାରନି, ଗୁମ୍ଫାରେ ଏକ ଭୟଙ୍କର ଜୀବ ଅଛି। ସେ ମୋ ଉପରେ ଆକ୍ରମଣ କରିଛି।
ଏହା ଶୁଣି ସମସ୍ତ ପଶୁ ଡରିଗଲେ। ଖବରଟି ଖୁବଶୀଘ୍ର ସମଗ୍ର ଜଙ୍ଗଲରେ ବ୍ୟାପିଗଲା।
ମାଙ୍କଡ଼ କହିଲା, ଯଦି ବାଘ ଡରିଗଲା, ତେବେ ଆମର କଣ ହେବ? ଖରଗୋଶ କହିଲା, ଆମେ ତ ଏବେ ଏ ଜଙ୍ଗଲ ଛାଡ଼ିଦେବା ଉଚିତ। ହାତୀ କହିଲା, ପ୍ରଥମେ ସତ୍ୟ କଣ ତାହା ଜାଣିବା ଦରକାର।
ସମସ୍ତେ ମିଶି ଗୁମ୍ଫା ପାଖକୁ ଗଲେ, କିନ୍ତୁ କେହି ଭିତରକୁ ପଶିବାକୁ ସାହସ କରୁନଥିଲେ। ଶେଷରେ ଚତୁର ଶିଆଳ ଆଗକୁ ଆସିଲା। "ମୁଁ ଯାଉଛି,"
ସେ କହିଲା। ଧୀରେ ଧୀରେ
ସେ ଗୁମ୍ଫା ଭିତରକୁ ପଶିଲା। ସେଠାରେ ଦେଖିଲା, ଟିକି ଝିଟିପିଟି ଦେବାଲ ଉପରେ ବସିଛି ଏବଂ ଭୟରେ କମ୍ପୁଛି। ଶିଆଳ ପଚାରିଲା, "ତୁ କାହିଁକି ଡରୁଛୁ?" ଟିକି କହିଲା, "ଏଠାକୁ ଏକ ବଡ଼ ବାଘ ଆସିଥିଲା। ଭୁଲରେ ମୁଁ ତାର ମୁଣ୍ଡ ଉପରେ ପଡ଼ିଗଲି।
ମୁଁ ଭାବିଲି ସେ ମୋତେ ଖାଇଦେବ, ସେଥିପାଇଁ ମୁଁ ଡରିଗଲି। ଶିଆଳ ସବୁ ବୁଝିଗଲା।
ସେ ବାହାରକୁ ଆସି ଜୋରରେ ହସିବାକୁ ଲାଗିଲା।
ହା ହା ହା! ଯାହାକୁ ତୁମେ ରାକ୍ଷସ ଭାବୁଛ, ସେ ତ ଏକ ଛୋଟ ଝିଟିପିଟି।
ସମସ୍ତ ପଶୁ ଆଶ୍ଚର୍ଯ୍ୟ ହୋଇଗଲେ। ବାଘ ବିଶ୍ୱାସ କରିପାରୁନଥିଲା। ସେ ନିଜେ ଗୁମ୍ଫା ଭିତରକୁ ଗଲା ଏବଂ ଟିକିକୁ ଦେଖିଲା। ଏତେ ଛୋଟ ପ୍ରାଣୀକୁ ଦେଖି ତାର ମୁଣ୍ଡ ନଇଁଗଲା। ଜଙ୍ଗଲର ସମସ୍ତ ପଶୁ ହସିବାକୁ ଲାଗିଲେ।
ମାଙ୍କଡ଼ କହିଲା, ଯେ ବାଘକୁ ଦେଖି ଆମେ ଡରୁଥିଲୁ, ସେ ତ ଝିଟିପିଟିକୁ ଡରିଗଲା। ହରିଣ କହିଲା, ଶକ୍ତି ଥିଲେ ମଧ୍ୟ ବୁଦ୍ଧି ଦରକାର।
ବାଘ ଲଜ୍ଜିତ ହୋଇ କହିଲା,
ଆଜି ମୁଁ ଏକ ବଡ଼ ଶିକ୍ଷା ପାଇଲି।
କୌଣସି କଥାରେ ସତ୍ୟ ନ ଜାଣି ଡରିଯିବା ଉଚିତ ନୁହେଁ। ସେହିଦିନଠାରୁ ବାଘ ଆଉ ଗର୍ବ କରୁନଥିଲା ଏବଂ ଛୋଟ ଝିଟିପିଟି ଜଙ୍ଗଲରେ ପ୍ରସିଦ୍ଧ ହୋଇଗଲା। ସମସ୍ତେ ମଜାରେ କହୁଥିଲେ,
ଯାହାକୁ କେହି ଡରେଇ ପାରିଲେନି, ତାହାକୁ ଗୋଟିଏ ଛୋଟ ଝିଟିପିଟି ଡରେଇଦେଲା।